ମହିଳା ହୋମଗାର୍ଡକୁ ପ୍ରେମ କରି ଫସିଲେ ଥାନାବାବୁ। ଖାଲି ପ୍ରେମ ନୁହେଁ, ଶାରୀରିକ ସମ୍ପର୍କ ବି ରଖିଲେ। ପରେ ସମ୍ପୃକ୍ତ ଥାନାବାବୁ ଜଣକ ଧରାଛୁଆଁ ନ ଦେବାରୁ ମାମଲା ଏବେ ସଙ୍ଗୀନ ହୋଇପଡ଼ିଛି। ମହିଳା ହୋମଗାର୍ଡ ଜଣକ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବା ସହିତ ଜଗତସିଂହପୁର ସଦର ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଗତକାଲି ମହିଳା ହୋମଗାର୍ଡ ଜଣକ ଥାନାରେ ଏତଲା ଦେବା ପରେ ଅଭିଯୁକ୍ତ ଥାନା ଅଧିକାରୀ ଖବର ପାଇ ଫେରାର ହୋଇଯାଇଥିଲେ। ଜଗତସିଂହପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ନିକଟରୁ ଧରି ଜଗତସିଂହପୁର ଥାନାକୁ ଆଣିଥିଲା। ଆଜି ଉଭୟଙ୍କୁ ଏସ୍ପି ଅଫିସ୍ ମଧ୍ୟରେ ଏକ 9 ଜଣିଆ ଟିମ୍ ଜେରା କରୁଥିବା ବେଳେ ସମ୍ପୃକ୍ତ ମହିଳା ହୋମଗାର୍ଡଙ୍କର ଡାକ୍ତରୀ ମାଇନା କରିବାକୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଘଟଣାର ଆପୋଷ ସମାଧାନ ପାଇଁ ବହୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ଏ ବାବଦରେ କାହାର କିଛି ପ୍ରତିକ୍ରିୟା ମିଳିପାରିନାହିଁ। ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ଯୋଡ଼ି ସାରିଲେଣି। ମନୋଜ, ପ୍ରକୃତ ଘଟଣା କ'ଣ ଥିଲା?
ଦେଖନ୍ତୁ ସୂର୍ଯ୍ୟ, କୁଜଙ୍ଗ ଥାନା ଅଧିକାରୀଙ୍କ ନାଁରେ ଏକ ସଙ୍ଗୀନ ଅଭିଯୋଗ ଆସିଛି। କିଛି ଦିନ ତଳେ ସେ ଜଗତସିଂହପୁର ସଦର ଥାନାରେ ଯେତେବେଳେ ଆସିଷ୍ଟାଣ୍ଟ ଆଇଆଇସି ଥିଲେ, ସେତେବେଳେ ତାଙ୍କ ବିରୁଦ୍ଧରେ ଏକ ସଙ୍ଗୀନ ଅଭିଯୋଗ ହେଇଥିଲା ଏବଂ ସେ ଜଣେ ଜଗତସିଂହପୁର ସଦର ଥାନାରେ ଜଣେ ମହିଳା ହୋମଗାର୍ଡଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ସହିତ ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିବାର ସମ୍ପୃକ୍ତ ମହିଳା ଥାନା ଅଧିକାରୀ ଏସ୍ପିଙ୍କ ନିକଟରେ ଏବଂ ଜଗତସିଂହପୁର ସଦର ଥାନାରେ 2 ଦିନ ତଳେ ଅଭିଯୋଗ କରିଥିଲେ। ଏବଂ ଏହି ଅଭିଯୋଗକୁ ଭିତ୍ତି କରି ଆଜି ଯେତେବେଳେ କୁଜଙ୍ଗ ଥାନା ଅଧିକାରୀ ଖବର ପାଇଲେ ତାଙ୍କ ନାଁରେ ଅଭିଯୋଗ ହେଇଛି, ସେ ଫେରାର ହେଇଯାଉଥିବା ବେଳେ ଖୋର୍ଦ୍ଧା ନିକଟରୁ ଏକ ଟିମ୍ ତାଙ୍କୁ ଧରିକି ଏବଂ ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ରଖିଛନ୍ତି ଏବଂ ଏଠି ଏବେ ଜେରା କରାଯାଉଛି ତାଙ୍କୁ। ତା ସହିତ ସମ୍ପୃକ୍ତ ଯେଉଁ ଅଭିଯୋଗକାରୀ, ଯେଉଁ ପୀଡ଼ିତା ଯେ ମହିଳା ରହିଛନ୍ତି ହୋମଗାର୍ଡ, ତାଙ୍କୁ ମଧ୍ୟ ଡାକ୍ତରୀ ମାଇନା ପାଇଁ ପଠାଯାଇଛି ଏବଂ ଜଗତସିଂହପୁର ଏସ୍ପି ଖୋଦ୍ ଏହି ତଦନ୍ତ ଦାୟିତ୍ୱ ନେଇଛନ୍ତି। ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ରଖୁଥିଲୁ। ଏସ୍ପି ମଧ୍ୟ ଉଭୟଙ୍କୁ ଜେରା କରୁଛନ୍ତି। ଘଟଣାର ତଦନ୍ତ ଜାରି ରହିଛି ଏବଂ ଘଟଣାର କେତେ ସତ୍ୟତା ରହିଛି କି ନାହିଁ ତାର ମଧ୍ୟ ପରଖିବା ପାଇଁ ଏସ୍ପି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏକ 9 ଜଣିଆ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ମାଧ୍ୟମରେ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ଜେରା କରାଯାଉଛି। ଯେତେବେଳେ ସମ୍ପୃକ୍ତ ଥାନା ଅଧିକାରୀ ମାସେ ପାଖାପାଖି ପରେ ପୂର୍ବରୁ ଜଗତସିଂହପୁର ଥାନାରେ ସହକାରୀ ଥାନା ଅଧିକାରୀ ଥିଲେ ଏବଂ ସେହି ସମୟରେ ସମ୍ପୃକ୍ତ ଯୁବତୀ ଜଣେ ଯିଏକି ହୋମଗାର୍ଡ ଥିଲେ ତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶାରୀରିକ ସମ୍ପର୍କକୁ ମଧ୍ୟ ଏହା ତ୍ୱରାନ୍ୱିତ ହୋଇଥିଲା ବୋଲି ସମ୍ପୃକ୍ତ ଯିଏ ରହିଛନ୍ତି ହୋମଗାର୍ଡ ସେ ଅଭିଯୋଗ କରିଛନ୍ତି, ଏଫଆଇଆରରେ ଦର୍ଶାଇଛନ୍ତି। ଏ ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ଏ ଘଟଣାର କିଛି ଦିନ ପୂର୍ବରୁ ଆପୋଷ ସମାଧାନ କରାଯିବା ପାଇଁକି ମଧ୍ୟ ଚେଷ୍ଟା କରାଯାଇଥିଲା। ଯେତେବେଳେ ଆପୋଷ ସମାଧାନ କରାଯାଇ ପାରିଲା ନାହିଁ, ବାଧ୍ୟ ହୋଇ ସମ୍ପୃକ୍ତ ଯେଉଁ ହୋମଗାର୍ଡ ଯେ ପୀଡ଼ିତା ଯେ ଅଭିଯୋଗକାରିଣୀ ରହିଛନ୍ତି ସେ ସଦର ଥାନାର ଆଶ୍ରୟ ନେଇଥିଲେ। ତେଣୁ ପୋଲିସ ବିଭାଗରେ ଏଭଳି ଯେଉଁ ଘଟଣାକୁ ନେଇ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି ହେଇଛି। ଏସ୍ପି ଯିଏ ରହିଛନ୍ତି ଭବାନୀ ଶଙ୍କର ଉଦ୍ଗାତା, କିଛି ସମୟ ପୂର୍ବରୁ ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ, ଇଏ ହେଉଛି ଏସ୍ପିଙ୍କ କାର୍ଯ୍ୟାଳୟ, ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟ ଏବଂ ଖୋର୍ଦ୍ଧା ନିକଟରୁ ସମ୍ପୃକ୍ତ ଅଭିଯୁକ୍ତ ଯିଏ ରହିଛନ୍ତି ଥାନା ଅଧିକାରୀ, କୁଜଙ୍ଗ ଥାନା ଅଧିକାରୀ, ତାଙ୍କୁ ଘଟଣାସ୍ଥଳକୁ ଅଣାଯାଇଛି, ଏସ୍ପିଙ୍କ କାର୍ଯ୍ୟାଳୟରେ ରଖାଯାଇଛି ଏବଂ ତାଙ୍କୁ ଜେରା ମଧ୍ୟ କରାଯାଉଛି, ପଚରା ଉଚରା କରାଯାଉଛି। ପୀଡ଼ିତାଙ୍କୁ ମଧ୍ୟ ଡାକ୍ତରୀ ମାଇନା ପାଇଁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଏବଂ ଏ ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉଛି। ଏସ୍ପି ଯାହା ସୂଚନା ଦେଇଛନ୍ତି, ଯଦି ଦେଖିବା ତାହେଲେ ଏସ୍ପିଙ୍କ ସୂଚନା ଅନୁସାରେ ଯେ ଏହି ଅଭିଯୋଗ ପାଇବା ପରେ ଏକ ଗୁରୁତର ସହକାରେ ନିଆଯାଇଛି, କାରଣ ପୋଲିସ ବିଭାଗ ଏକ ଡିସିପ୍ଲିନ ବିଭାଗ। ତେଣୁ
ନିଶ୍ଚିତ ଭାବେ ମନୋଜ, ଦେଖିବାକୁ ବାକି ରହିଲା ଯେ ବର୍ତ୍ତମାନ ପୋଲିସ ବିଭାଗ ଭିତରେ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ଆଗକୁ ଆସୁଛି ଏବଂ କ'ଣ ଦଣ୍ଡବିଧାନ ହେଉଛି ତା ନିଶ୍ଚିତ ଭାବେ ଆଗକୁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସବିଶେଷ ସୂଚନା ପାଇଁ।